ଆଲୋ ଏ ବଉଳ,
କଣ ହେଲା କିଲୋ ବଉଳ?
କେତେ ବାସି ସେଜରେ କେତେବେଳେ ଯାଏଁ ଶୋଇଥିବ ମ? ବେଳ ପରା ଉଛୁର ହେଲାଣି।
ସତେ ଗୋ ସଙ୍ଗାତେ, ସତେ।
ଆମେ ପରା ମଧୁରା ହାଟକୁ ଦଧି ବିକିବାକୁ ଯିବା।
ପଙ୍କଜିନୀ,
ଦେଖ ଦେଖ ରବି ଉଇଲେଣି, କେତେ ଯାଏ ନିଦ୍ରା ଭାଙ୍ଗୁ ନାହିଁ, ମୁଁ ତ ଉଦ୍ବେଗରେ ରବି ଧାଇଲେଣି। ବାସି ସେ ଯେ କେତେ ନିଦ୍ରା ଯାଉ ରାଧେ ଗୋ ପଡ଼ି ପ୍ରୀତି ଫାନ୍ଦେ, ଦେଖ ଉଇଲେଣି ରବି ତୋହର ପାଇଁ କି କନକ ବରନା ଗୋ ନବୀନ କିରଣା, ପକାଇ ଦେଖନ୍ତି ଛବି ବେଗେ ଉଠ ଉଠ ଆଉ ନ କର।
ସଖୀ ଗୋ, ରାଧା ତ ସବୁ ଗୁଣରେ ତୁମମାନଙ୍କ ଆଗରେ ଦୋଷୀ, ଆଉ ଅଳସେଇ ନ ହେବ ବା କିପରି?
ସବୁବେଳେ ରାଧା ପରେ ପରେ ବାଧା ଗୋ, କେତେ ଗାଳି ଶୋଧା ପାଏ ଶାଶୁ ବୁଢ଼ୀ ଠାରୁ। ଉତାରି କିରତି ହରି ଗୁଣ ପୋଥି ଗୋ ପଢ଼େ ନୀତି ନୀତି, କୃଷ୍ଣ ନାମ କିମ୍ବା ଧରୁ ଅଳସେଇ ପଦ ନ ଶୁଣତା।
ସଙ୍ଗାତମ, ଆଲୋ ଏ ବଉଳ।
କଣ ହେଲା କିଲୋ
କଣ ହେଲା ବଉଳ?
ଆଲୋ ମ, ଶାଶୁଙ୍କର ଅର୍ଡର ହୋଇଛି ପରା, ମଥୁରା ହାଟକୁ ସଅଳ ଯିବା।
ଶାଶୁଙ୍କ ଅର୍ଡର ଯିବା ମଧୁପୁର ଗୋ ଘେନି ଦୁଧ ସର, ଏଣୁ ଡାକୁ ଅଛୁ
ଦହି
ଦୁଧ ଧରି ଆସ ବେଗ କରି ଗୋ ହେଉ
ଅଛି ଡେରି ଏ ସୁଯୋଗ
ନ ମିଳଇ କୃଷ୍ଣ ଥିବେ ଶୋଇ ଯିବା ଆମ୍ଭେ। ସଙ୍ଗାତମ, ଆଲୋ ଏ ବଉଳ।
କଣ ହେଲା କିଲୋ ବଉଳ? ଆଲୋ, ଏକା ସେଇ କୃଷ୍ଣଙ୍କୁ ମୋର ଭାରି ଡର, ତାଙ୍କରି ଯୋଗୁଁ ଏତେ ହଟହଟା।
ସତେ ଗୋ ଲଳିତେ।
ସଙ୍ଗାତମ, ମୋତେ ଏପରି ଭାବେ ନେବ ଯେପରି କୃଷ୍ଣ ଦେଖିପାରିବେ ନାହିଁ।
ହଁ ଗୋ ଲଳିତେ। ଏକା କୃଷ୍ଣ ଡର ମରୁଦ ଭିତର ଗୋ ଦିବସ ଅନ୍ଧାର, କରତି ଦିଅ ଇଚ୍ଛା ସଙ୍ଗେ ଯେବେ ନେବ ଚିହ୍ନା ନ ପଡ଼ିବ ଗୋ ଲୁଚାଇ ରଖିବ, ତେବେ ଅର୍ଜିବ କୀରତି ରାମ ବୋଲେ ସଖୀ ଦୁଃଖେ ବସିବ ଉପେକ୍ଷୀ।
ଆଗୋ ଲଳିତେ।
କଣ ହେଲା କିଲୋ ମିତଣୀ?
ତୁମେ କିଭଳିଆ ଦହି ଆଣିଛ ଟିକେ କହିଲ ଶୁଣିବା।
ତାହେଲେ କହୁଛି ଗୋ ଲଳିତେ, ମୋର ଘୋଳ ଦହି ସଖୀ ତନୁପା ତଳିଆ ତନୁପା ତଳିଆ, ଖାଇଲେ ଛାଡ଼ିବ କାଶ ଆମ ବାତ ଜୋର ଶ୍ୱାସ ଦାର। କହ ଗୋ ଚିତ୍ରା ଲଳିତା ତୁମ ଦହି ଗୁଣ ତୁମ ଦହି ଗୁଣ, ଦେଉଛ କେଉଁ ପଦାର୍ଥ ହେବ କେଉଁ ପୁରୁଷ।
ଲଳିତା।
କଣ ହେଲା?
ଆଲୋ ଏ ବିଶାଖା।
କଣ ହେଲା କିଲୋ?
ତୁମେ ମାନେ ସବୁ କେଉଁ ପରି ଦହି ଆଣିଛ କିଏ କହିଲ?
ଶୁଣିବ ତାହେଲେ। ମରିଚ
ଲବଙ୍ଗ ସଙ୍ଗେ କର୍ପୂର ମିଶାଇ, କର୍ପୂର ମିଶାଇ ଆଣିଅଛୁ ବସା ଦହି, ବାତ ଶ୍ୱାସ ପାଇଁ ଅରୁଚି।
ଆମ ଦହି କଥା କଣ ପଚାରୁଛ କିଲୋ? ଆମ ଦହି ଖାଇବାକୁ ପରା ପ୍ରଭୁ ଗୋଲୋକ ବିହାରୀ କୃଷ୍ଣ ବୃନ୍ଦାବନରେ ଗୋପୀମାନଙ୍କ ପଛରେ ଲଙ୍ଗର ପଙ୍ଗର ହଉଛନ୍ତି।
ସତେ ଗୋ ଲଳିତେ, ସତେ। ଦେଖୁଛ ଗୋଲକ ତେଜି ଗୋଲକ ବିହାରୀ, ଗୋଲକ ବିହାରୀ ହାତ ପତାଇ ମାଗନ୍ତି, ବାଟ ଘାଟରେ ଜଗନ୍ତି କେତେ ଆ। ସଙ୍ଗାତମ, ଆଲୋ ଏ ବଉଳ।
କଣ ହେଲା କିଲୋ ବଉଳ?
ଖାଲି କଣ ସେତିକି? ଆମ ଦହି ଖାଇବାକୁ ସ୍ୱୟଂ ମହାଦେବ ବୃନ୍ଦାବନରେ
ଯୋଗ ସାଧନା କରୁଛନ୍ତି। ଆମ ଦହି ଖାଇବାକୁ ପାର୍ବତୀ
ରମଣ, ପାର୍ବତୀ ରମଣ ଯୋଗ ସାଧୁଛନ୍ତି ସଦା, ସହି ନାନା ବିଘ୍ନ ବାଧା ଏକାମ୍ର।
କଥା ଛଳେ
ଆସିଲେ ଗୋ ଯମୁନା ନିକଟ, ଯମୁନା ନିକଟ, ଗ୍ରୀଷ୍ମେ ବଢିଛି ନଦୀ, କଲା ଆମ ସଙ୍ଗେ ବାତି ନାହିଁ ବା।
କେମନ୍ତେ
ହୋଇବା ପାର ନାଉରି ତ ନାହିଁ, ନାଉରି ତ ନାହିଁ, ଆମ୍ବିଳ ଯିବା କାହିଁ, ଆମ୍ବିଳ ହୋଇବ ଦହି ଆଶ୍ଚର୍ଯ୍ୟ। ସଙ୍ଗାତମ, ଆଲୋ ଏ ବଉଳ।
କଣ ହେଲା କିଲୋ ବଉଳ?
ଆଲୋ ଏ ମକର, ଦେଖ ମା ଦେଖ, ସେ ଯମୁନା ମଧ୍ୟରେ ଗୋଟିଏ ନାବ ଦେଖାଯାଉଛି। ଚାଲ ମା ଚାଲ, ତାକୁ ଡାକିବା।
ସେ ଆମକୁ ନଦୀ ପାର କରିଦବ।
ଦେଖ ଗୋ ଯମୁନା ମଧ୍ୟରେ ଗୋ ଭାସି ଆସଇ ତରି, ଭାସି ଆସଇ ତରି, ଭୟ ଲାଗେ ମାଡ଼ି ଆସଇ ଗୋ ଅତିକ୍ରମ। ବସିଅଛି ବୁଢ଼ା କୈବର୍ତ୍ତ ଗୋ, ହାତେ ଆହୁଲା ଧରି, ହାତେ ଆହୁଲା ଧରି, ପାଟି ପାକୁ ପାକୁ କରୁଛି ଗୋ ପାଣି ଉଠାଇ। ଦେଖ ଦେଖ ପ୍ରିୟ ସଜନୀ ଗୋ, ବାଳ ଦିଶେ କଇରା, ବାଳ ଦିଶେ କଇରା, ଲମ୍ବା ନାକ ଥୋଡ଼େ ଲଗାଇ ଗୋ ନାବ ଖଣ୍ଡି।
ବୁଢ଼ା ହାତରେ ଗୋ କେହୁ ଝିଅକୁ। ଯେଉଁ ନାରୀ ବୁଢ଼ା ହାତଟି ଗୋ ଧରିଥିବ ସଜନୀ, ଧରିଥିବ ସଜନୀ, କରାମତ ତାର ବିଫଳ ଗୋ, ସେ ତ ହତଭାଗିନୀ। ସଙ୍ଗାତମ ଆଲୋ ଏ ବଉଳ।
କଣ ହେଲା କିଲୋ ବଉଳ?
ସେ ବୁଢ଼ା ଯେତେ ଅସୁନ୍ଦର ହେଲେ କଣ ହେଲା, ସେ ତ ତା ସ୍ତ୍ରୀର ଅମୂଲ୍ୟ ସମ୍ପଦ।
ସତେ ଗୋ ସଙ୍ଗାତେ, ସତେ।
ତୁମେମାନେ କଣ ତା ସହିତ ପ୍ରୀତି କରୁଛ ଯେ ତୁମେମାନେ ହତଭାଗିନୀ ହୋଇଯାଉଛ?
ଆଲୋ, କଥାରେ ଅଛି ପରା, ତାଳ ଗଛ
ବହେ ତାଳ କାନ୍ଧି ମାନ, ଚିନ୍ତା କରେ ରଙ୍ଗ ଲତା।